ହୋ ଏଥର ପାକିସ୍ତାନ ଉଡ଼ିବ ଜାଣ, ରହିବେନି କେହି ଜଣେ ବି ସୈତାନ। ଏଥର ପାକିସ୍ତାନ ଉଡ଼ିବ ଜାଣ, ରହିବେନି କେହି ଜଣେ ବି ସୈତାନ। ସେ କାନ୍ଦିବେ ଗୋଡ଼ ଧରି, କାଲ ଗୋଡ଼ ଧରିକି, ସବୁ ଖାଇବେ ବୋମା ମାଡ଼, ସବୁ ଖାଇବେ ବୋମା ମାଡ଼। ଶଳା ପାକିସ୍ତାନ ଗୋଟେ ହିଞ୍ଜଡ଼ା ଦେଶ। ସବୁଠୁ ହିଞ୍ଜଡ଼ା ହେଲା ଗୋଟେ ପାକିସ୍ତାନ। କ'ଣ ପାଇଁ କହିଲି? ଶଳା ତମର ଯଦି ହିମ୍ମତ ଥିଲା, ଡାଇରେକ୍ଟ ସାମ୍ନା ଫେସ୍ ଟୁ ଫେସ୍ କର ବେ। ବସ୍ଟାକୁ କ'ଣ ହିଞ୍ଜଡ଼ା ମାନେ ଭଳିଆ କ'ଣ ପାଇଁ ବସ୍ଟାକୁ ମାନେ ଉଡ଼ଉଛ, ଫାୟାରିଂ କରୁଛ? କ'ଣ ଲାଭ ପାଉଛ ବସ୍ଟାକୁ ଉଡ଼େଇ?
ओ भाई, मारो मुझे, मारो मारो मुझे, मारो।
ଆଁ? ଶଳା ନାଁ ପାଇଛ ପାକିସ୍ତାନ, ସେଠି ସବୁ ରହୁଛନ୍ତି ସୈତାନ। ସେଗୁଡ଼ା ଗୋଟେ ଗୋଟେ ବେଇମାନ, ତାଙ୍କ ଗାଣ୍ଡିରେ ଖାଲି ହୁଅନ୍ତା ବୋମା ମାଡ଼। ଶଳା ପାକିସ୍ତାନିଆ, ଶଳା ତମ ଦେଇକି ଶଳା ଯାହା ହଉଛି ନା, ଏଥର ତ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ଗୋଡ଼ ଧରିଲେ ବି ଆଉ ଛଡ଼ାଯିବନି ତମକୁ। ଯୋଉ ଭଳିଆ ତମେ ସବୁ କାମ କରୁଛ, ଯୋଉ ଭଳିଆ ଇଏ କରୁଛ, ଆଉ ବଞ୍ଚିବାର ଚାନ୍ସ ନାହିଁ ତମର ଶଳା। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ପାକିସ୍ତାନ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବି କୁହନ୍ତୁ କମେଣ୍ଟରେ, ତାଙ୍କୁ କେଉଁ ଭଳିଆ ଅପରାଧ ମାନେ ମାନଙ୍କୁ ଦଣ୍ଡ କେଉଁ ଭଳିଆ ମିଳିବା ଦରକାର ଆଉ କେଉଁ ଭଳିଆ ବୋମା ତାଙ୍କ ଗାଣ୍ଡିରେ ପୁରେଇବା ଦରକାର। ମୋଦିଜୀ, ପ୍ଲିଜ୍ ରିକ୍ୱେଷ୍ଟ, ଯାହା ତ ହେଉଛି ହେଇଯାଉ, କିନ୍ତୁ ସେ ପାକିସ୍ତାନିଆକୁ ଜଣ ଜଣ କରିକି ମାର, ଛାଡ଼ନି ଶଳା। ମାନେ ଭଲ ଲୋକ ନୁହଁ, ସେ ଯେଉଁମାନେ ସନ୍ତ୍ରାସବାଦୀ, ସେଟା ତ ସନ୍ତ୍ରାସବାଦୀ ଏରିଆ କହିଲେ କେଉଁଠି ଭଲ ଆଉ ସେଠି କେଉଁଠି ଆସିବ। ଯାହା ବି ହଉ, ସେଇ ସନ୍ତ୍ରାସବାଦୀମାନଙ୍କୁ ପୁରା ଉଡ଼େଇ ଦିଅ, କିଛି ରଖନି। ନା ରହିବ ବାଳ, ନା ଖାଇବେ ସେମାନେ ସୁନପାମ୍ପୁଡ଼ି। ଠିକ୍ ଅଛି, ଭିଡ଼ିଓଟି ଶେଷ କରୁଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ମେରା ଭାରତ ମହାନ।